ଦିଅଁ ସଜାସଜି ଆମର ଚାଲିଛି। ଠାକୁରାଣୀ ସବୁ ବସିଗଲେଣି। ଫୁଲମାଳ ହବ। ଛୁଞ୍ଚି ସୂତା ଦିଅ। ବଡ଼ ଛୁଞ୍ଚି ରଖିଛ କି? ବରକୋଳି ପୁରା ଡାଙ୍ଗ ଏକାଥରେ ଛିଡ଼େଇ ନେଇ ପଳେଇ ଆସ। ମାଳଟା ଦେଖନ୍ତୁ, ମୁଁ ତିଆରି କରିସାରିଛି, ମାଳ ଗୁନ୍ଥି ସାରିଛି ତ ସାବିତ୍ରୀ ପାଇଁ। ବହୁତ ବଢ଼ିଆ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ସମସ୍ତେ ଖୁସିରେ ଥିବେ। ଆଜି ହେଉଛି ସାବିତ୍ରୀ ବ୍ରତ। ସବୁ ସାବିତ୍ରୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ସାବିତ୍ରୀମାନେ କେମିତି ମିଶିକି ସବୁ ପୂଜା କରୁଛନ୍ତି ଦେଖିବା ଚାଲନ୍ତୁ ଆମ।
ମୁଁ ମାଳ କରିପାରିବିନି ବା, ସମୟ ଉପରେ ସମୟ।
ହଁ।
ହେଲା।
ଏଇଟା ମୁଣ୍ଡରେ ଦେଇଦିଅ। ହଁ, ହେଲା।
କିଏ?
ମୁଁ ଏଇ ମାଟି ଶଙ୍ଖା ଆଣିନି।
ଡ୍ରିଲ୍ କରି ଯୋଉଟା କଣ୍ଟା ଖସି ପଛେ ଯୋଉଟା ନଗେଇଦେଲେ ଠିକ୍ ସଦାବେଳକୁ ରହିଲା। ସେ ସେଇଟାକୁ ମାହାତ କରିବନି, ଚାରିପଟେ ଗୁଳାପଟା ଥୁଆ ହେବ। ନହେଲେ ଯୋଉଟା କରିଦେଲେ, ଦଉଡ଼ିଟା ବାନ୍ଧିଦେଲେ।
କେହି ଆସିନାହାନ୍ତି। ଭାଇନା ଅପେକ୍ଷା କରିକି ସମସ୍ତେ ବଇଛନ୍ତି। ସମସ୍ତେ ଆସିଲେ ପୂଜା ହେବ। ଭାଇନାକୁ କିନ୍ତୁ ଭୋକ ହେଲାଣି। ଖାଇବା ଟାଇମ୍ ଭାଇନାଙ୍କର 8ଟା 8:30 ଭିତରେ।
ନାଇଁ, ମୁଁ ଟିକେ ବିଜୁ ଚନ୍ଦନ
କ'ଣ କରିବା, କେହି ତ ଆସିନାହାନ୍ତି। ଆଉ ଭୋଗ ସବୁ ସଜଡ଼ା ସଜଡ଼ିକି ସବୁ ଥୁଆ ହେଇଛି, କିନ୍ତୁ କେହି ଆସିନାହାନ୍ତି ଭୋଗ ଧରିକି।
ତୁ ଖାଲି ୟୁଟ୍ୟୁବରେ ଲୋଡ଼ ଥାଏ।
ସମସ୍ତେ ଆସିବେ ଏବେ। 9ଟା ବାଜିଲାଣି, କିନ୍ତୁ କେହି ଆସିନାହାନ୍ତି।
ସେ ପୋଚା କଦଳୀ କ'ଣ? ପୋଚା ନୁହଁ, ସେ ପୋଡ଼ା ପୋଡ଼ି।
ପୋଡ଼ା ନଗେଇ ନଗେଇ ଦେଲେ।
ସେ ଜଳିବ ଏଇନେ ବହୁତ ସମୟ।
ପିତ୍ତଳ ଦୀପ ପୁରା ଘରକୁ।
ଆଉ ସେଇଟା କାହିଁ ଏଇନେ ଲଗଉଥିଲେ ଯେ?
ସେଇଟା କାହାର?
ସେଇଟା ଭାଇନାର, ଗଙ୍ଗା ଭାଇନାର। ସବୁ ଗୋଟି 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 ଆଣୁଛନ୍ତି। ଡେରି ହେଲାଣି, 9:30 ବାଜିଲାଣି, ଗୋଟି ଗୋଟିକି ଆଣୁଛନ୍ତି।
ଫୁଲ ପକେଇକି ଦୀପରେ।
ହୁଁ।
ଆଉ ନଡ଼ିଆ ବାଡ଼ିକି ଭାଙ୍ଗିବନି।
ନଡ଼ିଆ ପଛରେ ବାଡ଼ିଆ ହବ, ପୂଜା ସରିଲେ।
ନଡ଼ିଆ ପୁଣି ରଖିବ। ଆଜ୍ଞା, ମିଠା କଣ ଭୋଗ ହୁଏ? କିଏ କହିଲା?
ମିଠା ଭୋଗ ହେଲା।
ଏଥିରେ ସିନା ସବୁ ଫଳମୂଳି ଭୋଗ ହୁଏ, ମିଠା କୋଉଠି ଭୋଗ ହୁଏ?
ଆଣିଥିଲା ତ ଭୋଗ ପାଇଁ।
ଭୋଗ।
ନା।
ନ ହେଇଛି, କାଢିଦିଅ।
କାଢିବି ନା।
ମିଠା ଶଙ୍କୁଡ଼ି ନା ଆଉ।
ସେ ଦୋକାନର ଜିନିଷ।
ଫଳ କ'ଣ ଶଙ୍କୁଡ଼ି? ଫଳ ସବୁ ଫଳରେ ଗଲା ନା ଆଉ।
ଖାଇବା ଭୋଗ କରିକି।
ନାଇଁ, ଭଲ ମିଠା ଯାହା ଯାହାହେଲେ ସେ ରୋଷେଇ ହେଇଛି ମାନେ ସେ ଶଙ୍କୁଡ଼ି। ଆଜି କ'ଣ ତମେ?
ପାଣି ଛଡ଼ିଆ ସରିଗଲା।
ଖାଇବନି।
ନଡ଼ିଆ କାଇଁ?
ତାକୁ ନହେଲେ
ଏଇଟା କାହାର?
ସେ ବାସନ ଚଣ୍ଡ କାଢୁନ ଏ।
କାଢିଦିଅ। ନାଇଁ, ତମେ କାଢିଦେଲ ମା।
ହଁ।
ବାଡ଼ିଦେ।
ଆଗ ଚଣ୍ଡ କାଢ଼, ପଛେ ବାଡ଼ିବ।
ହଁ, ଚଣ୍ଡ ଦିଅ, ଗୋଟେ ଜାଗା ଦିଅ, ଚଣ୍ଡ ବାଡ଼ି।
ତମେ ସେ ଗିନାକୁ କାଢିଦେଲେ।
ଏଇ ଆଜି ତମେ ଚଣ୍ଡ କାଢ, ସବୁ ଥାଳିରୁ ଟିକେ ଟିକେ କାଢିକି ରଖ। ସବୁଥିରୁ କାଢନି, ଟିକେ ଟିକେ ସବୁ ଗୋଟେ ଗୋଟେ
ଆଗ ପାଖ ଦେଲେ ମାର।
ଦେଇଯାଅ, ରଖ ସେଠି।
ମିନାନିଆ ଆଇଲାନି।
ରଖ।
ସେ ନ
ଡାକି ଦେଇକି ଆଇଲେ
ନା, ମିଠା ତ କାଢିଦିଅ।
ଅଛି ତ, ଅଛି।
ମିନାନି ଆଇଲେନି?
ତୁ ନ ଆସୁ।
କିଏ ନ ଆସୁ ନ
ଜାଗା ଦେ, ପାଣି ବାହାରିବ।
ତୁ ଜାଣିପାରୁନୁ, ବୁଢ଼ୀ ହେଲାଣି।
ବାସନ ଡାକିଦେବା।
ମୁଁ ଡାକିବିନି ତାକୁ। ସେମିତି ଦିଅଙ୍କ ଉପରୁ ଟିକେ ପକେଇ ଦଉନ ନଡ଼ିଆ ସହିତ ଧରିକି।
ପକେଇଲି ପରା। ତୋର ଟିକେ।
ହଁ।
ଏଇଟା କାହାର?
ସେଇଟା ରଖିଦିଅ, ନାନା ଜାଣିବେ କାହାର।
କୋଉଟା ତା ନମ୍ବର ପିନ୍ଧାନି ମୋର।
ଆଉ
ଯା ଆସିଲା ଏଇ ସବୁ।
ତାତିଗଲାଣି।
ସେଇଟା ତ।
ହଁ, ଏ ମାଟେ ତ ତାତିବନି। କର, ତାପରେ ମୁଁ କରିବି।
ମୁଁ ଆଉ କଣ ଦରକାର ଯେ?
ହଁ, ମୁଁ କହିଲି ବୋହୂ ତମ ସକାଳେ ଗଲି ଫୁଲ ଟିକେ ଦବୁ, ମନ୍ଦାର ଫୁଲ ମାଳାରେ କରିବି କହିଲେ ତ।
ଆଉ ଭଗବାନ କାହିଁ ଦିଅ।
ସାର୍, ତମ ହୁଳହୁଳିଟା କିଏ ଶିଖେଇଥିଲେ ତମକୁ?
ଆଁ?
କିଏ ଶିଖେଇଥିଲେ ହୁଳହୁଳିଟା?
ବୋଉ।
ତମ ବୋଉ।
ଦେ ଥାଳିରେ।
ଘରେ ବାହୁଡ଼ିଲେ। ଏକାଳେ କରି ବିନା ଭାଗ୍ୟେ ପ୍ରବେଶ ହୋଇଲେ ନାରଦ। କାହାର ପାଦେ ନାରୀ ମତି ନାମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମେ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ଦେଲେ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ ହୁଏ ହୁଏ ରାଜା ସାବଧାନ।
ପୂଜାପୂଜି ସରିଗଲା ଆଉ ଶାଢ଼ୀ ଲୁଗା ପିନ୍ଧା ବି ସରିଗଲା। ତ ଗରମ ଲାଗୁଛି ବୋଲି ଆଉ ମୁଁ ଏମିତି ଲୁଗା ପିନ୍ଧେଇଛି। ଆଉ ଆମର ବି ପୂଜାପୂଜି ସରିଗଲା। ତ ଅନେଇଦେଲ, କାନରେ ଫୁଲ ମାରିଦେଇଛନ୍ତି, କାନରେ ଫୁଲ ମରାହେଇଛି। ଆଉ ଖାଲି ନିଦ ଲାଗୁଛି, ଖାଲି ଖାଲି ଘୁମଉଛନ୍ତି, ଆଖି ଖାଲି ନାଲି ନାଲି ପକେଇକି। ହଁ କି? କିନ୍ତୁ ମୁହଁଟା ଭଲ ମୁହଁଟା କରୁନ, ହସିଲା ଭଳିଆ।
ଆଜ୍ଞା, ତୁ ମୋ କରିବା।
ଆଉ କ'ଣ ଏମିତି?
ଶୋଇ ଉଠିଛି ତ।
ଶୋଇକି ଉଠିଛି, ଭଲ କି ମୁହଁଟା କର। ପୁଣି ଏମିତି ଅନେଇଲେ। ମୁଁ କେମିତି ଅନେଇଛି? ଏଇଠିକି ଅନା, ଏଇଠିକି ଅନା, ଏଇଠି ପୁରା ହସିବ ଟିକେ, ହେଲା।
ହେ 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 ହେ। ଆମ ଖାଇ।
ମୁଁ ଖାଲି ଗଜା ମୁଗ ଅଳ୍ପ ଟିକେ ଖାଇକି ବସିଛି ପାଣି ପିଇକି। ଏତେ ଜୋର ଶୋଷ ହେଲା, ମୁଣ୍ଡ ବୁଲିଲା ପୁରା, ମାନେ ଦେହ ମୁଣ୍ଡ କ'ଣ ହେଇଗଲା ପୁରା ଏକାଥରକେ। 12ଟା ବାଜିଲାଣି ଆଉ ବସିଛି ଆଉ ଭାତ ବସେଇ ଦେଇକି ବସିଛି। ବାବୁ ଏଠି ଟିଭି ଦେଖୁଛନ୍ତି। ସମସ୍ତଙ୍କୁ ମୋର ନମସ୍କାର, ବଡ଼ ଭାଇ ଭଉଣୀମାନଙ୍କୁ, ଗୁରୁଜନ ଗୁରୁଜନୀମାନଙ୍କୁ, ସମସ୍ତଙ୍କୁ ନମସ୍କାର। ଆଜି ସାବିତ୍ରୀ ଉପଲକ୍ଷେ ତ ନୂଆ ନୂଆ ସବୁ ପିନ୍ଧିଛି ନା, ତ ସେଥିପାଇଁ ନମସ୍କାର ସମସ୍ତଙ୍କୁ କରିଛି। ଆଉ ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ, ଏମିତି ମୁଁ ହସୁଥାଏ, ଆପଣମାନଙ୍କୁ ହସୁଥାଏ, ଭଲରେ ରୁହେ ମୁଁ, ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଉ ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଖାଇବା ପିଇବା ସବୁ ମାନେ ମୁଗ ଫଳମୂଳ ସବୁ ଖାଇକି ବାହାରିଗଲୁ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିବୁ, ମାଆଙ୍କୁ ଟିକେ ଦର୍ଶନ କରିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଜି ହେଉଛି ସାବିତ୍ରୀ ଯେହେତୁ। ଆଉ ଚାଲନ୍ତୁ ଯିବା। ଫୋନ୍ ମୁଁ ଷ୍ଟାଣ୍ଡରେ ରଖିବି, ଷ୍ଟାଣ୍ଡରେ ରଖିକି ଦେଖନ୍ତୁ ଆଧାର କାର୍ଡ଼ ନେଇକି ଯାଉଛି। ମୋ ଆଧାର କାର୍ଡ଼ ଆପଣମାନେ ଚିହ୍ନି ପାରୁନଥିବେ, ମାନେ ଫଟୋଟା ଦେଖନ୍ତୁ କେଉଁଠୁ ପଳେଇ ଆସିଛି ମୁଁ, ସେଭଳିଆ ଦେଖାହେଉଛି। ଆଉ ସେଇଠୁ ଆସିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଯିବା।